ପୁରୀ ବ୍ରହ୍ମଗିରି ବ୍ଲକକୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପରିଦର୍ଶନ। ବ୍ଲକର ବିଭିନ୍ନ ପଞ୍ଚାୟତରେ ହିତାଧିକାରୀଙ୍କୁ ମିଳିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି। ଯେଉଁମାନେ ଦୀର୍ଘଦିନ ଧରି ଟଙ୍କା ପାଇ ଘର ନିର୍ମାଣ କରିନାହାନ୍ତି, ସେମାନଙ୍କୁ 3ରୁ 4 ଦିନ ମଧ୍ୟରେ ଗୃହ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ମାସକ ମଧ୍ୟରେ ଘର ନିର୍ମାଣ ନ କରନ୍ତି, ସେମାନେ ପାଇବାକୁ ଥିବା ବାକି ଟଙ୍କାକୁ ସରକାରଙ୍କୁ ଫେରସ୍ତ କରିଦିଆଯିବ ବୋଲି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବ୍ରହ୍ମଗିରି ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରାୟ 1100 ଆବାସ ଯୋଜନାରେ ଗୃହ ନିର୍ମାଣ ଅଧପନ୍ତରିଆ ହୋଇ ରହିଥିବା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଘର ଗୁଡ଼ାକ ଦୀର୍ଘ ଦିନ ଧରିକିରି ଅସମ୍ପୂର୍ଣ୍ଣ ହେଇକିରି ପଡ଼ିକି ରହିଛି, ତାକୁ କିଭଳି ସମ୍ପୂର୍ଣ୍ଣ କରାଯିବ ଏବଂ ଆମେ ବେନିଫିସିଆରୀ ଯେଉଁମାନେ ଅଛନ୍ତି, ହିତାଧିକାରୀମାନେ ଅଛନ୍ତି, ଆମେ ହିତାଧିକାରୀମାନଙ୍କୁ ମଧ୍ୟ ପାଖକୁ ଯାଉଛୁ। ଯେଉଁମାନେ ଟ୍ୟାଗ୍ ଅଫିସର ଅଛନ୍ତି, ଯେଉଁମାନଙ୍କୁ ଦିଆଯାଇଛି ସେଇ ଘରର କିଭଳି ସମ୍ପୂର୍ଣ୍ଣ କରାଯିବ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେମାନେ ଘର ଘର ବୁଲିକିରି ଯେଉଁ ହିତାଧିକାରୀମାନେ ଅଛନ୍ତି ତାଙ୍କୁ ବୁଝାଇବେ।